ଜୟ ଜଗନ୍ନାଥ, ଜୟ ମହାକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଆଉ ବହୁତ ଦିନ ହେଲାଣି, ମାନେ 7-8 ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନେଇନି, କିଛି ରିଲ୍ସ କରିନି, କାହିଁକିନା ମୁଁ ଡେଲିଭରି ପାଇଁ ଯେଉଁ ବାଲେଶ୍ୱର ଯାଇଥିଲି, ସେଇଠି ମୋର ସି ସେକ୍ସନ୍ ଡେଲିଭରି ହେଇଛି। ଆଉ ମୁଁ କିଛି ବି ବ୍ଲଗ୍ କରିବାଟା ଇମ୍ପୋର୍ଟାନ୍ସ ମନେ କଲିନି। ତ କାଲି ଡିସଚାର୍ଜ ବେଳେ କିଛି କିଛି କ୍ଲିପ୍ ନେଇକି ଆସିଛି, ସେଇଟା ଆପଣମାନଙ୍କୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଆଉ ତା ବିଷୟରେ ମୁଁ କିଛି କହିବି, ସେଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ତ କଣ୍ଟିନ୍ୟୁ ରହିକି ଆପଣ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ଯେହେତୁ ମୁଁ କାଲି ସବୁ ଉଠେଇକି ନେଇ ଆସିଛି, ଆଉ ମଝିରେ ମଝିରେ କିଛି ଏମିତି ସବୁ କ୍ଲିପ୍ ଯୋଡ଼ିକି ଭିଡ଼ିଓ ଗୁଡ଼ା ହେଇଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ରହୁଛି, ବାଏ। ଏବେ ମୁଁ ଘରୁ ବାହାରିକି ଆସିଲି ଆଉ ଡେଲିଭରି ଡେଟ୍ ତ 20ରେ 27 ଅଛି। ତ ବାପା ଘରେ ରହିଲେ ଟିକେ ହେଲ୍ପ ହେଇଯିବ, ସେଇଠି ପାଖ ତ ସେଇଥିପାଇଁ ପଳେଇ ଆସିଛି। ଆଉ ମନ୍ଦିରକୁ ଫାଷ୍ଟ ଆସିଛି, ମନ୍ଦିର ହେଇକି ଯିବା, ଆଉ ଗଞ୍ଜା ଦେବା, ଟିକେ ବାବାଙ୍କୁ ଦର୍ଶନ କରିକି ଯିବା। ମନଟା ଚୁପ ଲାଗିବ, ଦୁଃଖ କିସ ଭାଇ? ଏକ୍ସାଇଟେଡ୍ ହୋ, ଆମର ଛୁଆଟା ବାବା ହେବେ। ମନ ଦୁଃଖ।
କଥା ଦେଖିନି ସବୁବେଳେ ଗୋଟେ।
ପକଉଛୁ ନା ମାରୁ ଖାଇବୁ। ମା ତକା ମା। ବାବୁଲି, ଏ ବାବୁଲି, କାକା କାକା ବିଷ କରାହଉଛି ରେ ବାବୁଲି ଗୋ। ଡିଗି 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 ମୋ କତିରେ ଗୋଟେ ଅଛି, ଏଇଠି ଥିଲା ଗୋଟେ, କାଟ ଗଲା ରେ ବାବୁଲି। ଡିଗି ଡିଗି କି ଡିଗି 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 ଡିଗି। ହାଇ ଫ୍ରେଣ୍ଡସ୍, ଦେଖ ଆଜି ଆମର ଫାଇନାଲ୍ ପଳେଇ ଯାଉଛି। ଆଇଲା କତିରେ ଭିଡ଼ିଓ ହେଇଥାନ୍ତି। ଏଇ ଯେ ଏଇଟା ହେଉଛି ଆମର ଡିସଚାର୍ଜ ପେପର। ଡିସଚାର୍ଜଟା ନେଇକି ଆମେ ଫାଇନାଲି ଘରକୁ ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ସବୁ ହସ୍ପିଟାଲର ଇଏ ଗୁଡ଼ା ଦେଖାଉଛି କେମିତି କ'ଣ, ଆଉ ମୁଁ ସବୁ କଥା କହୁଛି, କଣ୍ଟିନ୍ୟୁ ରୁହନ୍ତୁ। ତକିଆ ଧରିଛି ଛୁଆଟା।
ସେ କଟିବ ପାଇଁ ଏଇଠି ଠିଆ ହେଇଥାଉ, ତୁମେ ପଳେଇ ଆସ।
ଏଇଟା।
ଆମର ବେଡ୍, ଇଏ ଆମର ମାଟେ, ଆଉ ଇଏ ତାଙ୍କ ନାତିଆ ଧରିକି କଥା ହଉଛନ୍ତି।
ଚାରିଆଡ଼େ ସରିଛି, ଯାଉଛୁ କାହିଁ ଲାଗିବ?
ମଥା ଟାଣି ପକା କର। ସେ ଜଇଁ ଯାଇଛି କଂସାଟା ଦୁଇଟା ବାଲ୍ଟି ମଥାଟା କର, ଟାଣି ପକା।
ପୁଅ ନା ଝିଅ?
ତା ଅଜାକୁ ପଚାରେ କିସ, ନାତି ନା ନାତୁଣୀ? ମୁଁ ଟିକେ ଉଠେଇ ନେଉଛି। ମୋ ଶାଶୁକୁ କାଲି କହୁଥିଲି, ମୁଁ କହିଲି, ମା, ତୁମେ ଆଇଲନି, କେତେ ବଡ଼ ବଡ଼ ହସ୍ପିଟାଲ ଦେଖାନ୍ତ, ଗୋଟେ ରୁମ୍ରେ ଆମର କେତେ ରୋଗୀ ରୁହେ ଜାଣ ତ। କହିଲା, ସତ ହଁ ବୋଉ। ମୁଁ କହିଲି, ହଉ, ମୁଁ ଟିକେ ଉଠେଇକି ନେଇଯିବି, ତୁମେ ଦେଖିନବ।
ମାନେ କୁହନି କୁହନି। ଚାଲିଛି ମାଡ଼େ ପଛନ।
ତାପରେ ତାର ନେଇକି ଲୋକ ଖାଲି ନେଇ ପଳେଇଥିଲା। ତା ପରଦିନ 2 ଦିନ ପରେ ନେଇକି ଯାଇଛି। ତା ବାପା
କେତେ ଦିନ ପରେ ଆଇଲ ଗୋ? କେତେ ଦିନ ପରେ ଆଇଲ?
ମାସେ ପରେ। ହାଇ ଫ୍ରେଣ୍ଡ, ଘରେ ପହଞ୍ଚିଗଲି, ଆପଣମାନେ ଦେଖନ୍ତୁ ମତେ।
ଆଉ ଏଥିରେ ରିଲ୍ ଆରମ୍ଭ ହେଇଯିବ ଆଉ କିଛି ଦିନ ପରେ, ଆପଣମାନେ ଟେନସନ୍ ନିଅନ୍ତୁନି। ପୁଚକା ଶୋଇଛି, ଶୋଇଛି। ବୁଢ଼ୀ।
ବୁଢ଼ୀ ଫୁଲମାଳ ଛଡ଼ିଆ।
ନା ଛୁଇଁ, ଶୋଇଛି।
7-8ରୁ ନିଦେ ନିଦେ।
ମୋଡ଼ା।
କିଏ ବସିବ ଚେୟାରରେ? ଯେଇଠି ସେ ଛୁଆ ଶୋଇବ ସେଇଠି ନେଇ ଚାଲ।
ଏ ବାଡ଼କୁ ଟିକେ ଗଲନି।
ମେସନାଟା ବି ଗାଡ଼ିରେ ଯାଉଛି।
ଜଲ୍ଦି ଯାଅ।
ଆଉ ବସିବୁ ଆପଣ।
ଏ କେଇଠିକାର ତୁମ ଘର କତର ତ ଆସ ଦିଦି।
ଏଇଠି ଘରକୁ ଆଇଲାକୁ ଚାହୁଁଛୁ ତୁ, ଏତେ ବଦମାସ।
ଓଇ।
ମାନେ ବାଲେଶ୍ୱରକୁ ତ ମୁଟେଇ ଫୁଟେଇକି
ମିଟ୍ ମିଟ୍ କରୁଛି।
ଦାଦୁ ଦେଖିବେ ବୋଲି ଥରେ ଯୋଉ ଡାକି ଡାକିକି ପଳେଇ। ନିଦ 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 ନିଦ।
ହସୁଛି।
ଭାଗ ଭାଗ।
ସଦସ୍ୟ ତାକୁ କହୁଛନ୍ତି ଶୁଇଆ।
ଚାଲିଛି ଯେ ଆଉ ତାକୁ ଖୁଏ ତ ପୁରା ଗୁଡ଼ ଏମିତି କୁରୁ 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 କରି।
ଆରେ ଗୋଦିନ ହେଲା ତା ଭିତରେ।
ହାଇ ମାରି
ପଲଙ୍କ।
ଇଏ ଏଇ ଯେ ହାସପାତାଳରେ ଯେ ଜିନିଷ ଗୁଡ଼ା ହେଇଛି, ସେଗୁଡ଼ାକ ସବୁ କାଢ଼ି ବାହାର କରିଦେବ।
ଆଉ କାନ୍ଦୁଛି କେନେ?
ଆଉ ଅଲଗା ଲୁଗା ପିନ୍ଧିବ।
ଓଇ ଓମ ପ୍ରକାଶ ପଣ୍ଡିତ।
ସେ ଘର ଭିତରେ ସାଫା କରିଦେଇ ସେଇଠି କାଲି ମା ଷଷ୍ଠୀ ପୂଜା କରାଯାଏ।
ଇଏ ହେଉଛି ପେତନା ବାଚ୍ଚା।
বাচ্চা ଓମ୍ ପ୍ରକାଶ।
ନା।